ଓଢଣୀ। ବଦ୍ରି କୁମାର ମାଟିର ବାସନ ତିଆରି କରିବାରେ ବହୁତ ସାରା ଗାଁରେ ପରିଚିତ ଥିଲା। ବଦ୍ରି ତ ବହୁତ ଦିନରୁ ଚାଲି ଯାଇଥିଲା। ଘରେ କେବଳ ବଦ୍ରିର ବୁଢ଼ୀମା, ସ୍ତ୍ରୀ ରୂପା ଆଉ ଝିଅ ଦୀପା ଥିଲା। ବଦ୍ରିର ଝିଅ ଦୀପା ଯେମିତି ହିଁ ପୋଷ୍ଟମ୍ୟାନ ପରମେଶ୍ୱର କାକାଙ୍କର ସାଇକେଲ ଘଣ୍ଟିର ଡାକ ଶୁଣିଲା, ସେ ଜଲ୍ଦି ତାଙ୍କ ପାଖକୁ ଆସିଲା। ପରମେଶ୍ୱର କେତେ ବର୍ଷ ହେଲା ତାଙ୍କ ଘରକୁ ଯିବା ଆସିବା କରୁଥିଲା, ସେଥିପାଇଁ ସେ ତାଙ୍କୁ ଦେଖିବା ମାତ୍ରେ ହିଁ କହିଲା, କାକା, ମୋ ନାଁରେ କିଛି ଚିଠି ଆସିଛି କି? ପରମେଶ୍ୱର କହିଲେ,
ନାଇଁ ତ ଝିଅ, କୋଉଠୁ ଚିଠି ଆସିବ?
କାକା, ମା ବନାରସ ଯାଇଛନ୍ତି ନା, ସେ ହିଁ କହିଥିଲେ କି ଚିଠି ଲେଖିବେ ବୋଲି। ପରମେଶ୍ୱର କହିଲା,
ଏପର୍ଯ୍ୟନ୍ତ ତ କୌଣସି ବି ଚିଠି ଆସିନି। ଯେତେବେଳେ ଆସିଯିବ ତମକୁ ହିଁ ଦେବି। ହଉ ଝିଅ, ଗୋଟେ ଗ୍ଲାସ ପାଣି ତ ଦିଅ।
ଦୀପା ଭିତରୁ ଦହି ସରବତ ଆଉ ପାଣି ନେଇକି ଆସିଲା। କାକା, ନିଅ, ପ୍ରଥମେ ପାଣି ପିଇଦିଅ, ତାପରେ ଦହି ସରବତ ପିଇଦବ। ପରମେଶ୍ୱର ଗୋଟିଏ ନିଶ୍ୱାସରେ ପାଣିତକ ପିଇଦେଲେ। ଦହି ସରବତ ପିଇକି କହିଲେ,
ବିଲକୁଲ ନିଜର ବାପା ପରି ସ୍ୱଭାବ ପାଇଛୁ ରେ ତୁ ଝିଅ। କେବେ ଆସିବେ ତମ ମା?
ଜଣା ନାହିଁ କାକା, ମୋ ଆଈଙ୍କ ଦେହ ଭଲ ନାହିଁ ନା, ସେଇଥିପାଇଁ ଯାଇଛନ୍ତି। ପରମେଶ୍ୱର ସାଇକେଲ ଉଠେଇଲେ ଆଉ ଚାଲିଗଲେ। ଧୀରେ ଧୀରେ 2 ମାସ ବିତିଗଲା। ଦୀପା ସବୁବେଳେ ପରମେଶ୍ୱର ବାଟକୁ ଚାହିଁ ବସିଥାଏ, କିନ୍ତୁ ଚିଠି ଆସିଲା ନାହିଁ। ହଠାତ୍ ଗୋଟେ ଦିନ ଟେଲିଗ୍ରାମ ଆସିଲା। ରୂପା ଗଙ୍ଗା ଘାଟକୁ ଗାଧେଇବାକୁ ଯାଇଥିଲା। ସେଠାରେ ଗୋଡ଼ ଖସିଯିବା ଫଳରେ ସେ ଗଙ୍ଗା ପାଣିର ସ୍ରୋତରେ ବହିଗଲା ଆଉ ସେଠି ସମାପ୍ତ ହୋଇଗଲା। ପରମେଶ୍ୱର ଦୁଃଖରେ ଭାଙ୍ଗି ପଡ଼ିଲା। କେମିତି ମୁହଁ ଦେଖେଇବ ସେ କୁନି ଝିଅଟିକୁ? ଏହା ଭାବି ଭାବି ସେ ସାଇକେଲକୁ କବାଟ ପାଖରେ ଛିଡ଼ା କରେଇଦେଲା। ଦୀପା ଦୌଡ଼ିକି ଆସିଲା। କାକା, ଚିଠି ଆସିଗଲା ନା? ମୁଁ ଜାଣିଥିଲି ମା ନିଶ୍ଚୟ ଚିଠି ପଠେଇବେ। ପରମେଶ୍ୱର କହିଲେ,
ଝିଅ, ବଡ଼ ଦୁଃଖର ଘଟଣା ଅଟେ। ତମର ମା ଆଉ କେବେ ବି ହେଲେ ଫେରିକି ଆସିବେନି।
ଏହା କହିକି ସେ ଟେଲିଗ୍ରାମକୁ ତା ହାତରେ ଧରେଇ ଦେଲେ। ଦୀପା ତାକୁ ପଢୁ ପଢୁ ଚିତ୍କାର କରି ଉଠିଲା। ଜେଜେମା ଚାଲି ପାରୁନଥିଲେ। ଧୀରେ ଧୀରେ ଘୋଷାଡ଼ି ହୋଇ ଆସିଲେ ତ ତା ହାତରେ ଟେଲିଗ୍ରାମ ଦେଖିକି କହିଲେ,
କଣ ହେଲା ଦୀପା?
ପରମେଶ୍ୱର ତାଙ୍କୁ ସବୁ କଥା କହିଲେ। ଏବେ ଜେଜେମା ଆଉ ନାତୁଣୀ ପରସ୍ପରଙ୍କର ସାହାରା ହୋଇ ରହିଥିଲେ। ଗାଁ ଲୋକଙ୍କୁ ଜଣା ପଡ଼ିଲା ତ ସେମାନେ ଅନ୍ତିମ ସଂସ୍କାର ପାଇଁ ବାହାରି ପଡ଼ିଲେ। କିନ୍ତୁ ସେମାନେ ବନାରସକୁ କେମିତି ଯିବେ? ପରମେଶ୍ୱର ଯେବେ ଦ୍ୱିତୀୟ ଦିନ ଆସିଲେ ତ କହିଲେ,
ଆରେ ଝିଅ, ନିଜ ମାର ଅନ୍ତିମ କ୍ରିୟାରେ ତ ସାମିଲ ହେଇଯାଅ।
ଦୀପା କାନ୍ଦି କାନ୍ଦି କହିଲା,
କାକା, ଜେଜେମାଙ୍କୁ କାହା ପାଖରେ ଛାଡ଼ିକି ଯିବି? ସବୁ ଘର ଲୋକ ତ ସେଠିକି ଯାଇଛନ୍ତି, ଆଉ ଗାଁ ଲୋକ ତ ପଚାରିଲେନି ବି।
ପରମେଶ୍ୱର କହିଲେ,
ତମେ ଯାଅ, ମୁଁ ଗୋଟେ ଦୁଇ ଦିନ ମୁଁ ତମ ଜେଜେମାଙ୍କର ଦେଖାଶୁଣା କରିଦେବି।
ଦୀପା ସେହି ସମୟରେ ପରମେଶ୍ୱର ସହିତ ବନାରସ ଯିବା ପାଇଁ ଗାଡ଼ି ଧରିବାକୁ ପଳେଇଲା।
ଯେତେବେଳେ ସିଏ ସେଠି ପହଞ୍ଚିଲା ତ ଆଈଙ୍କୁ କୁଣ୍ଢେଇକି କାନ୍ଦିବାକୁ ଲାଗିଲା।
ଆଈ କହିଲେ,
ଦୀପା, ମୋ ଝିଅ ଆସିଥିଲା ମୋ ସେବା କରିବା ପାଇଁ, ଆଉ ସେ ନିଜେ ହିଁ ଚାଲିଗଲା।
ଅଳ୍ପ ସମୟ ପରେ ଯେତେବେଳେ ଆଈ ନିଜକୁ ସମ୍ଭାଳି ନେଲେ, ତାପରେ ସେ ତାଙ୍କୁ ଡାକିଲେ ଆଉ କହିଲେ,
ରୂପା ତୋ ପାଇଁ ଗତ ସପ୍ତାହରେ କୋଉଠୁ ଗୋଟିଏ ନାଲି ରଙ୍ଗର ଓନିଟିଏ ନେଇକି ଆସିଥିଲା। କହୁଥିଲା କି ମୋ ଝିଅ ପାଇଁ ମୁଁ କୁହୁକ ଓଢଣୀ ନେଇକି ଆସିଛି।
ଦୀପା କହିଲା, ଆଈ, ମୁଁ ଆଜି ହିଁ ଚାଲିଯିବି। ଜେଜେମାଙ୍କୁ ପରମେଶ୍ୱର କାକାଙ୍କର ଭରସାରେ ଛାଡ଼ିକି ଆସିଛି। ସେ ବହୁତ ବ୍ୟସ୍ତ ହେଉଛନ୍ତି। ଏଇଠି ତ ମାମୁଁ ମାଇଁ, ଭାଇ ଭାଉଜ ସମସ୍ତେ ଅଛନ୍ତି। ଆମେ ତ ବିଲକୁଲ ଏକୁଟିଆ ହେଇଗଲୁ। ଦୀପା ନାନୀଙ୍କ ଠାରୁ ବିଦାୟ ନେଲା ବେଳେ ବହୁତ କାନ୍ଦିଲା। ଦ୍ୱିତୀୟ ଦିନ ହିଁ ଘରକୁ ଆସିଗଲା। ଓଢ଼ଣୀ ଉଠେଇକି ବାକ୍ସରେ ରଖିଦେଲା। ପୁରା ଦିନ ଚୁପଚାପ ପଡ଼ି ରହିଲା। ଜେଜେମାଙ୍କ ପାଇଁ ତାକୁ ଉଠିବାକୁ ପଡୁଥିଲା। କିଛି ମାସ ପରେ ଯେତେବେଳେ ସବୁକିଛି ସାମାନ୍ୟ ହେଇଗଲା ତ ଗୋଟିଏ ଦିନ ବାକ୍ସରୁ ମା ଦେଇଥିବା ଓଢ଼ଣୀକୁ ଆଣିକି ଦେଖିବାକୁ ଲାଗିଲା। ନାଲି ଓଢ଼ଣୀ ବହୁତ ସୁନ୍ଦର ହେଇଥିଲା। ସିଏ ତାକୁ ତା ଦେହରେ ପକେଇଦେଲା। କିନ୍ତୁ ଇଏ କଣ? ସେ ଓଢ଼ଣୀ ପକେଇବା ମାତ୍ରେ ହିଁ ତା ଦେହଟା ପୁରା ସୁନାରେ ଭର୍ତ୍ତି ହେଇଗଲା। ସେ ଜେଜେମାଙ୍କ ପାଖରେ ପହଞ୍ଚିଗଲା। ଜେଜେମା ତାକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସିଏ ଜେଜେମାଙ୍କୁ, କାରଣ ଜେଜେମାଙ୍କର ଅଣ୍ଟା ପୁରା ସିଧା ହେଇଯାଇଥିଲା ଆଉ ଜେଜେମା ଚାଲି ଚାଲି ତା ପାଖକୁ ଆସୁଥିଲେ। ଦୁଇ ଜଣ ପରସ୍ପରକୁ ଦେଖିଲେ ଆଉ କୁଣ୍ଢେଇ ପକେଇଲେ। ଦୀପା କହିଲା, ଜେଜେମା, ଇଏ ଦେଖ, ମୁଁ ଯେମିତି ହିଁ ମା ଦେଇଥିବା ସେ ନାଲି ଓଢ଼ଣୀକୁ ପକେଇଦେଲି, ମୋ ଦେହ ସାରା ଏଇ ସବୁ ଗହଣା ପଳେଇ ଆସିଲା। ତମେ ବି ବୋଧେ ଏଇ କୁହୁକ ନାଲି ଓଢ଼ଣୀ ପାଇଁ ଠିକ୍ ହେଇଗଲ। ଜେଜେମା କହିଲେ।
ହଁ ଝିଅ, ଯଦି ଏ ଓଢ଼ଣୀ ତତେ ଆଗରୁ ମିଳିଯାଇଥାନ୍ତା, ତାହେଲେ ବୋଧହୁଏ ତୋ ମା ବି ବଞ୍ଚିଥାନ୍ତା।
ସେତେବେଳେ କବାଟ ପାଖରେ କିଏ ଜଣେ ଆସି ପହଞ୍ଚିଲେ। ଦୁଇ ଜଣ ଚମକି ପଡ଼ିଲେ। ଏତେ ରାତିରେ କିଏ ବା ଆସିଥିବ? କବାଟ ଖୋଲିବା ମାତ୍ରେ ହିଁ ସେମାନେ ଦେଖିଲେ ଜଣେ ବହୁତ ସୁନ୍ଦର ଯୁବକ ସେହି କବାଟ ପାଖରେ ଛିଡ଼ା ହେଇଛନ୍ତି। ସେ ଦୀପା ଆଡ଼କୁ ଗୋଟିଏ ଲକ୍ଷ୍ୟରେ ଦେଖୁଥିଲା। ତାଙ୍କ ହାତରେ ଗୋଟିଏ ଆଟାସ୍ ଥିଲା ଆଉ ସେ କହିଲେ,
କ୍ଷମା କରିବେ, ମୋ ନାଁ ରବି ବର୍ମା। ଆପଣଙ୍କ ଘର ଦେଖିଲି ତ ସେଥିପାଇଁ କବାଟ ବାଡ଼େଇ ଦେଲି। ମୁଁ ଏଇ ଗାଁକୁ କିଛି ଇନକ୍ୱାରି କରିବା ପାଇଁ ପ୍ରଥମ ଥର ଆସିଛି, କିନ୍ତୁ ବହୁତ ରାତି ହେଇଗଲାଣି। କିନ୍ତୁ ଏଇ ସମୟରେ ମୁଁ କୌଣସି ଡାକ ବଙ୍ଗଳାରେ ରହିବାକୁ ଚାହୁଁନି। ମୁଁ ସକାଳୁ ସକାଳୁ ଡାକ ବଙ୍ଗଳାକୁ ପଳେଇବି। ଯଦି ଆପଣମାନେ ମୋତେ ଗୋଟେ ଦୟା କରିବେ, ତାହେଲେ ଆଜି କେବଳ ଗୋଟିଏ ରାତି ମୁଁ ଆପଣଙ୍କ ପାଖରେ ରହିଯିବି।
ଜେଜେମା କହିଲେ,
ଆସ ପୁଅ, ଆମ ପାଖରେ ତ ବହୁତ ଛୋଟ ଘରଟିଏ।
ସେମାନେ ତାଙ୍କ ଘରେ ତା ରହିବାର ବ୍ୟବସ୍ଥା କରିଦେଲେ। ଦୀପା କହିଲା, ଜେଜେମା, ମୁଁ କିଛି ଖାଇବା ନେଇକି ଆସୁଛି। ଯେତେବେଳେ ସେ ଆସିଲା ତ ତା ହାତରେ ଖାଇବାର ଥାଳି ଥିଲା। ସେ ରବିକୁ କହିଲା, ଆପଣ ଖାଇବା ଖାଇ ଦିଅନ୍ତୁ। ରବି କହିଲା,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦୀପା କହିଲା, ମୋ ନାଁ ଦୀପା। ରବି କହିଲା,
ଆପଣଙ୍କ ନାଁରେ ମୁଁ ଯାହା ଶୁଣିଥିଲି ସେୟା ହିଁ ପାଇଲି।
ଦୀପା ଆଶ୍ଚର୍ଯ୍ୟ ହୋଇଗଲା। ସିଏ କହିଲା, ମାନେ? ରବି କହିଲା,
ପରମେଶ୍ୱର କାକା ପ୍ରାୟତଃ ଆମ ଘରକୁ ଆସନ୍ତି। ମୋ ମା ବାପା ମୋ ପାଇଁ ଗୋଟେ ସୁନ୍ଦର ଝିଅଟିଏ ଖୋଜୁଥିଲେ। ସିଏ କହିଲେ, ମୋ କହିବା ଅନୁସାରେ ଥରେ ତମେ ଦୀପା ଝିଅକୁ ଦେଖିକି ଆସ। ସେଥିପାଇଁ ମୁଁ ଆପଣଙ୍କୁ ଦେଖିବାକୁ ପଳେଇ ଆସିଲି। ମୁଁ କହିବାକୁ ଗଲେ ତ ସତରେ ନିଜ କାମ ପାଇଁ ହିଁ ଆସିଛି, କିନ୍ତୁ ତା ପୂର୍ବରୁ ଭାବିଲି କି ଥରୁଟିଏ ଆପଣଙ୍କୁ ଦେଖିଦେଇ ଆସିବି।
ଦୀପା କହିଲା, ଆପଣ ତ ଜଣେ ବଡ଼ ମିଛୁଆ, ପ୍ରଥମେ କାହିଁକି କହିଲେନି? ରବି ଟିକେ ହସିଦେଇ କହିଲା,
ଯଦି ପ୍ରଥମରୁ କହିଦେଇଥାନ୍ତି, ତାହେଲେ ତମେମାନେ ମୋତେ କବାଟ ପାଖରୁ ହିଁ ବିଦା କରିଦେଇଥାନ୍ତ।
ଦୀପାର ଓଠରେ ହସ ଖେଳିଗଲା। ସେ କହିଲା, ମୋର ବି ଗୋଟିଏ ସର୍ତ୍ତ ଅଛି। ମୁଁ ମୋ ଜେଜେମାଙ୍କୁ ଛାଡ଼ିକି କୁଆଡ଼େ ବି ଯିବିନି। ରବି କହିଲା,
ଦୀପା, ମୁଁ ତମକୁ ତମ ସହିତ ତମ ଜେଜେମାଙ୍କୁ ବି ରଖିବି। ପରମେଶ୍ୱର କାକା ସବୁ କିଛି କହିଛନ୍ତି ମତେ। ତମେ ହଁ ତ କୁହ।
ଦୀପାର ଆଖି ତଳକୁ ହେଇଗଲା। ସେ ଜଲ୍ଦି ହଁ କହିଦେଲା। ଦୁଇ ଜଣଙ୍କର ବାହାଘର ହେଇଗଲା। କୁହୁକ ନାଲି ଓଢ଼ଣୀ ତା ଜୀବନକୁ ବଦଳାଇ ଦେଇଥିଲା।